ଆମେ ଫାଇନାଲି ପହଞ୍ଚିଗଲୁ ଆମର ହାଇଦର ବିରିୟାନୀ ପାଖରେ, ଯେଉଁଟା ଆମର ସାମ୍ନାରେ ମସଜିଦ ଦେଖିପାରୁଥିବେ। ସେ ମସଜିଦର ଜଷ୍ଟ ଅପୋଜିଟ୍ରେ ଆମର ହୋଟେଲ ହାଇଦ୍ରାବାଦୀ ବିରିୟାନୀ ଦେଖିପାରୁଥିବେ। ସେଇଠି ଆମର ଏଠି ପ୍ରେଜେଣ୍ଟ ଅଛି। ଚାଲନ୍ତୁ ଭିତରକୁ ଯିବା। ଚାଲ ଚାଲ।
ଚାଲ ଚାଲ।
ଚାଲ ଚାଲି ଚାଲି ଚାଲି। ବିପ୍ଳବ ଆସିବେନି କି?
बिरयानी पार्सल लस्सी डाल के।
ଆମର ଚିକେନ ଦମ ବିରିୟାନୀ, ଦମ ନା ଫ୍ରାଏଟା ଚାଚା? ଚିକେନ ଦମ ନା ଫ୍ରାଏ? ଦେଖିପାରୁଥିବେ ତାର କ୍ୱାଲିଟି, କଲର୍ କେମିତି ଅଛି, ସ୍ମେଲଟା ବି ବହୁତ ମସ୍ତ ଆସୁଛି। ଆଉ ଏଠି ଆମର ଗ୍ରେଭିଟା। ଏଇଠି ବସିବା। ଆମ ସହ ପ୍ରୀତିଶ ଭାଇ, ତାଙ୍କ ସହିତ ରାଖାଲଦା ଆଉ ତାଲାୟ। ତ ବହୁତ ଦିନ ପରେ ଆଜି ଆମେ ଆସିଛୁ ହାଇଦ୍ରାବାଦୀ ବିରିୟାନୀ ଖାଇବା ପାଇଁ। ତା ସହିତ ଆମ ଚାଚା ବି କହିଥିଲେ ଗୋଟେ ବ୍ଲଗ୍ରେ ଆଣିବା ପାଇଁ, ଆଉ ଆଜି ସେଇଟା ସକ୍ସେସଫୁଲ୍ ହେଲା। ଚାରିଜଣ ଏଠି ଆମର ଏନ୍ଜୟ କରିବା। ଆଉ ବର୍ତ୍ତମାନ ୱେଟିଂ କରାହେଇଛି, ବିରିୟାନୀ ଆସିଲେ ଆପଣ ଆଗକୁ ଦେଖିବା। ଆଉ ଆମର ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ଆସିଗଲା।
666। ଆମେ ଲେମ୍ବୁ ଅଛି, ପାଖରେ ଆଣ।
ରାଖାଲଦାଙ୍କର ପ୍ରିପାରେସନ୍ ଦେଖନ୍ତୁ। ପିଆଜ ଲଙ୍କାକୁ ଭାଙ୍ଗିକି ଲେମ୍ବୁକୁ ତାପରେ ରସ, ଲେମ୍ବୁ ରସକୁ ତାପରେ ଚିପୁଡ଼ିକି କ'ଣ କରିବେ? ଟିକେ ଲୁଣ ଦେବେନି?
ଓକେ।
ଲୁଣ ଟିକେ।
ଚଳିବ। ପଲଉ ଚିକେନ୍ କିଛି 120।
ପଲାଉ ଚିକେନ୍।
ଚିକେନଟା।
देखिए, हमारा पुलाव चिकन आ गया यहाँ पे। କେତେ ପିସ୍ ଚିକେନ୍ ଦେଇଛନ୍ତି ରେ?
ବଡ଼ ପିସ୍ ଗୋଟେ ନା ଦୁଇଟା ଦେଖିବା।
ଗୋଟେ ବଡ଼ ପିସ୍ ଆଉ ଦୁଇଟା ଛୋଟ ପିସ୍। ଆଉ ଦାଦାଙ୍କର ଆସିଗଲା ପଲାଉକୁ ଆଉ ଚିକେନ୍ ତରି। ଆଉ ଦାଦାଙ୍କର ପ୍ରିପାରେସନ୍ ଏଠି ଚାଲିଛି। ଗ୍ରେଭି ଯେଉଁ ସେଇଟା ରାଇତା। ଆଉ ଫାଇନାଲି ଆମର ବିରିୟାନୀଟା ଆସିଗଲା, ପହଞ୍ଚିଗଲା ଦୁଇଟା ବିରିୟାନୀ।
ఇంకేటమైతే పిల్లలు బాగా అయిపోయిందా? అది అయిపోయిన తర్వాత
ତା ସହିତ ଆମର ରାଇତା, ଗ୍ରେଭି, ରାଇତା।
నిన్న బిజీగా ఉంటాం మరి పెళ్ళి.
ଆପଣ ଦେଖିପାରୁଥିବେ ବିରିୟାନୀର ରାଇସ୍ଟା କେତେ ମସ୍ତ ଅଛି। ତା ସହିତ ଆମର chicken piece, chicken leg piece. ତିନି ପିସ୍ ଚିକେନ୍ ସହିତ ରାଇସ୍, ଜଣଙ୍କ ପାଇଁ ସଫିସିଏଣ୍ଟ ରାଇସ୍। ଆଉ ପଲଉ ବି ଦେଖିପାରୁଥିବେ, ବହୁତ ସଫ୍ଟ ଆଣ୍ଡ ସ୍ମାଇଲ୍, ବହୁତ ସ୍ମେଲ୍ଟା ବହୁତ ମସ୍ତ ଆସୁଛି।
ସେ ଏକା ମୋର ତିନିଟା ପିସ୍ ଚିକେନ୍।
ଠିକ୍ ଅଛି, ଚାଲନ୍ତୁ ଖାଇକି ଟେଷ୍ଟ କରିବା, କେମିତି ଲାଗୁଛି କହିବା। ଆଉ ସେଲ୍ଫି ଉଠେଇକି। ବହୁତ ଜବରଦସ୍ତ ଟେଷ୍ଟ। ଆମ ଖାଇବା ହେଇଗଲା। ସେଠି ଭାଇମାନେ ଆମର ପେଡ୍ କରୁଛନ୍ତି। ବହୁତ ବଢ଼ିଆ ଚିକେନ୍ ବିରିୟାନୀ ଥିଲା, 120 ଟଙ୍କାକୁ ଆଉ ବହୁତ ବଢ଼ିଆ। ଠିକ୍ ଅଛି, ଚାଲନ୍ତୁ ଯିବା, ବର୍ଷା ଆସିଲାଣି। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇକି ବାହାରି ଗଲୁ। ବହୁତ ଟେଷ୍ଟି ଥିଲା। ଆଉ ଦେଖିପାରୁଥିବେ ବହୁତ ଜୋରସେ ବର୍ଷା ହେଉଛି। ଆଉ ମୁଁ ରୁମ୍ରେ ପହଞ୍ଚିଲା ଆପଣଙ୍କ ସହିତ କଥା ହେବି। ଏବେ ବାହାରୁଛୁ, ଟାଟା।
ତ ସାଙ୍ଗମାନେ, ଆମେ ଏବେ ଟିକେ ଏଇ ଆମର ଚର୍ଚ୍ଚ ଛକରେ ବର୍ଷା କମିଛି, ତ ଭାବିଲି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ତ ଆପଣମାନେ ଦେଖିଥିବେ କେମିତି କ'ଣ ବିରିୟାନୀ କ୍ୱାଲିଟି ଥିଲା, କେମିତି କ'ଣ ଦେଖାଯାଉଥିଲା। ତ ଟେଷ୍ଟଟା ତ ମୁଁ ହିଁ କହିପାରିବି, ଯେହେତୁ ମୁଁ ଖାଇଛି। ବହୁତ ବଢ଼ିଆ ଟେଷ୍ଟ ଥିଲା।
ଆଉ ହାଇଦ୍ରାବାଦୀ ବିରିୟାନୀ, ସମ୍ବଲପୁରରେ ହାଇଦ୍ରାବାଦୀ ବିରିୟାନୀ ପଚାରିଲେ କେହି ବି ଏମିତି ଜଣେ ନାହିଁ ଯେ କହିଦେବ କି ନା ଭଲ ନଥିଲା ବିରିୟାନୀଟା, ଖରାପ ଥିଲା ଟେଷ୍ଟ। ତ ଥରେ ଆସି ଯଦି ଆପଣ ସମ୍ବଲପୁରରେ ରହୁଛନ୍ତି, ତ ଥରେ ଆସିକି ନିହାତି ଟ୍ରାଏ କରନ୍ତୁ, ଥରେ ଖାଆନ୍ତୁ, କେମିତି ଲାଗୁଛି ସେଇଟା କହିବେ। ଆଉ